7 ଦିନର ଅଗ୍ନି ପରୀକ୍ଷା ପରେ କାଲିଠୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେବ କରୋନା କଟକଣା। ଫୋକସ୍ରେ କୃଷି ଓ ଶ୍ରମିକଙ୍କ ପେଟପାଟଣା। ଖୋଲିବ ସରକାରୀ ଅଫିସ, ଚାଲିବ ନିର୍ମାଣ କାମ। ଟ୍ୱିନ୍ ସିଟିରେ ଜାରି ରହିବ ପୂର୍ବବତ୍ କଟକଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲକଡାଉନ କଟକଣା ପରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ ହେବ ବ୍ୟବସ୍ଥା। ସବୁ ପଞ୍ଚାୟତରେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ସହ 14 ଦିନିଆ କ୍ୱାରେଣ୍ଟାଇନ୍। ସରପଞ୍ଚଙ୍କୁ ମିଳିବ ଜିଲ୍ଲାପାଳ କ୍ଷମତା। ଲକଡାଉନରେ ଫସିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ରର ଏସ୍ଓପି। ଯେଉଁ ରାଜ୍ୟରେ ଅଛନ୍ତି ସେଇଠି ଶିଳ୍ପ, ନିର୍ମାଣ, ଚାଷ ଓ ମନରେଗାରେ ପାଇବେ କାମ। କ୍ୟାମ୍ପରେ ରଖି ଖାଦ୍ୟ ଓ ପାନୀୟର ବନ୍ଦୋବସ୍ତ କରିବେ ସ୍ଥାନୀୟ ପ୍ରଶାସନ। ଦେଶରେ 500 ପାର କରୋନା ମୃତ୍ୟୁ। 4 ଘଣ୍ଟାରେ 1334 ଆକ୍ରାନ୍ତ, 27 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, କୋଭିଡ ଔଷଧ ଓ ଭ୍ୟାକ୍ସିନ୍ ଟେଷ୍ଟିଂ ଲାଗି ଗଢ଼ା ହୋଇଛି ହାଇ ଲେଭେଲ ଟାସ୍କଫୋର୍ସ। ଚୀନରୁ ଆମେରିକା, ଦିଲ୍ଲୀରୁ ବିହାର, କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଉଛନ୍ତି ସୁପର ସ୍ପ୍ରେଡର। ନିଜେ ବାହକ ସାଜି ବାଣ୍ଟି ଚାଲିଛନ୍ତି କୋଭିଡ ଭୂତାଣୁ। କେମିତି ରହିବେ ସତର୍କ, ଦେଖିବା ରିପୋର୍ଟ। କେନ୍ଦୁଝରରେ ଲଜ୍ଜା, 6 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ପଡ଼ୋଶୀ ନାବାଳକ ଅଟକ। ଦୁଷ୍କର୍ମ ପରେ କାଠ ଫାଳିଆରେ ପିଟି ମାରିଦେଲା ଅଭିଯୁକ୍ତ। ପୋଲିସର ତନାଘନା। ଏବଂ କରୋନା ଅନ୍ଧାରରେ ଆଶାର ଜ୍ୟୋତି। ନିଜ ଅସୁବିଧାକୁ ପଛ କରି ମହାମାରୀ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ବହୁ ଯୋଦ୍ଧା। କିଏ ମାସ୍କ ବାଣ୍ଟୁଛି ତ କିଏ ବୁଝୁଛି ଗରିବଙ୍କ ପେଟ କଥା। ଆଜି ଭଲ ଖବରରେ କୋଭିଡ ଯୋଦ୍ଧାଙ୍କ କାହାଣୀ।